ଉଦ୍ଘାଟନ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, କିନ୍ତୁ ସେ ସମୟରେ 4.5 କୋଟି ଜନତାଙ୍କର ମନ୍ଦିର ବିଧାନସଭା, ଯେଉଁଠି ଓଡ଼ିଶାର ଭାଗ୍ୟର ଫଇସଲା ହୁଏ, ମୁଖ୍ୟମନ୍ତ୍ରୀ ଗୃହର ନେତା ହେଇକି ଦିନେ ମଧ୍ୟ ବିଧାନସଭା ଭିତରକୁ ଆସୁନାହାନ୍ତି।
ଜିଲ୍ଲାର ବିକାଶମୂଳକ କାର୍ଯ୍ୟରେ ବିଧାୟକଙ୍କୁ କରାଯାଉଛି ଅଣଦେଖା। ଏଥିପାଇଁ ଧାରଣାକୁ ଓହ୍ଲାଇଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍। ସୋମବାର ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏଥିରେ ତାଙ୍କୁ କରାଯାଇଛି ଅଣଦେଖା। କିନ୍ତୁ ଅନ୍ୟ ଏକ କାର୍ଯ୍ୟକ୍ରମରେ ତାଙ୍କୁ ନିମନ୍ତ୍ରଣ ଥିଲେ ସୁଦ୍ଧା ସେ ଏହାକୁ ପ୍ରତ୍ୟାଖ୍ୟାନ କରି ଧାରଣାରେ ବସିଥିଲେ। ଆଉ କହିଥିଲେ, ଜିଲ୍ଲାରେ ହେଉଥିବା ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ତାଙ୍କୁ ଅଣଦେଖା କରାଯାଉଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ସମୟରେ ପୁରୀ ଘାଟସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣାରେ ବସିଥିଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍। ଅନ୍ୟପଟେ ସବୁଆଡ଼େ ମୁଖ୍ୟମନ୍ତ୍ରୀ ଯାଇପାରୁଛନ୍ତି, ହେଲେ ବିଧାନସଭା ନଯିବା ଏବଂ ଲୋକଙ୍କ ସ୍ୱାର୍ଥ ସମ୍ପର୍କରେ ଆଲୋଚନା ନ କରିବାକୁ ବିରୋଧ କରିଛନ୍ତି ମହମ୍ମଦ ମୋକିମ୍। ତେବେ ଏନେଇ ସୋମବାର ସେ ଧାରଣାରେ ବସିଥିବା କହିଛନ୍ତି ବିଧାୟକ ମହମ୍ମଦ ମୋକିମ୍।
ସମ୍ମୁଖରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ଉଦ୍ଘାଟନ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, କିନ୍ତୁ ସେ ସମୟରେ 4.5 କୋଟି ଜନତାଙ୍କର ମନ୍ଦିର ବିଧାନସଭା, ଯେଉଁଠି ଓଡ଼ିଶାର ଭାଗ୍ୟର ଫଇସଲା ହୁଏ ଏବଂ ଲୋକଙ୍କ ପ୍ରତିନିଧି ମାନେ ଆସି ଆଲୋଚନା କରନ୍ତି ବିଭିନ୍ନ ଗୁରୁତର ପ୍ରସଙ୍ଗ ଗୁଡ଼ାକୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଗୃହର ନେତା ହେଇକି ଦିନେ ମଧ୍ୟ ବିଧାନସଭା ଭିତରକୁ ଆସୁନାହାନ୍ତି। ଏହା ବିଧାନସଭା ପ୍ରତି, ଲୋକଙ୍କ ପ୍ରତି ଅପମାନ। କଟକ ସହର ଉନ୍ନତିକରଣ ପାଇଁ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଅଛି ଏବଂ ଉଦ୍ଘାଟନ ଅଛି। ଆମେ ବିକାଶ ଚାହୁଁଛୁ, ତେଣୁ ତାଙ୍କ ଗସ୍ତକୁ ବିରୋଧ ନ କରି ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଦାବି ଜଣାଉଛୁ, ଆଉ ଯେଉଁ ଅଧୁରା କାମ ସବୁ ଅଛି କଟକ ସହରର, ତାକୁ ତୁରନ୍ତ ପୂର୍ଣ୍ଣ କରନ୍ତୁ।
କଟକରୁ ଏମ୍ଡି ଜାୱେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।